କ'ଣ ଆପଣ ବି ଘରେ ପାଳିଛନ୍ତି ଶୁଆ? ତେବେ ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା, ନଚେତ ନିହାତି ହେବ ଆପଣଙ୍କ ସର୍ବନାଶ। ଅନେକ ଲୋକ ଘରେ ଶୁଆ ରଖିବାକୁ ଭଲ ପାଆନ୍ତି, ତେଣୁ ଅନେକଙ୍କ ଘରେ ଶୁଆ ଥିବାର ଆପଣ ଦେଖିଥିବେ। ତେବେ ଏହି ଶୁଆର ସମ୍ବନ୍ଧ ବୁଧ ଗ୍ରହ ସହ ରହିଥାଏ, କାରଣ ବୁଧ ଗ୍ରହ ସବୁଜ ରଙ୍ଗ ହୋଇଥିବା ବେଳେ ଶୁଆ ମଧ୍ୟ ସବୁଜ ରଙ୍ଗର ହୋଇଥାଏ। ଶୁଆ ଏକ ବୁଦ୍ଧିମାନ ପକ୍ଷୀ ଅଟେ। ତେବେ ଶୁଆ ଘରେ ରଖିବା ଦ୍ୱାରା କେଉଁ ସବୁ ଫାଇଦା ହୋଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ସେଥିମଧ୍ୟରୁ କେଉଁ ଲୋକଙ୍କୁ ଘରେ ଶୁଆ ରଖିବା ଉଚିତ ନୁହେଁ, ସେ ବିଷୟରେ ମଧ୍ୟ ଜାଣିବା। ଶୁଆକୁ ପ୍ରେମ, ଲମ୍ବା ଆୟୁଷ ଓ ସୌଭାଗ୍ୟର ପ୍ରତୀକ ବୋଲି ମାନାଯାଏ। ଯେଉଁ ବ୍ୟକ୍ତି ଶୁଆର ଫଟୋ, ମୂର୍ତ୍ତି ବା ପ୍ରକୃତ ଶୁଆ ପାଳିଥାନ୍ତି, ଶୁଆ ସେହି ଘରକୁ ସୁଖ ସମୃଦ୍ଧି ନେଇକରି ଆସିଥାଏ। ଶୁଆର ମନ ଯେତେବେଳେ ଖୁସି ରହିଥାଏ, ସେତେବେଳେ ଶୁଆ ଥିବା ଘରକୁ ମଧ୍ୟ ଅଚାନକ ଭାବେ ଖୁସି ଆସିବାରେ ଲାଗେ। ଘରର ଉତ୍ତର ଦିଗରେ ଶୁଆର ଫଟୋ ବା ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଏହାଛଡ଼ା ସେହି ଘରର ପିଲାଙ୍କର ମଧ୍ୟ ପାଠପଢ଼ାରେ ମନ ଲାଗିବା ସହ ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିଥାଏ। ବେଡରୁମରେ ଶୁଆଙ୍କର ଯୋଡ଼ ଫଟୋ ରଖିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅଯଥା ମନୋମାଳିନ୍ୟ ଦେଖା ଦେଇନଥାଏ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାଗରେ ବୁଧ ଗ୍ରହ ରହିଥାନ୍ତି, ତେବେ ଘରେ କୌଣସି ପ୍ରକାର ପଶୁଙ୍କୁ ପାଳିବା ଭଲ ନୁହେଁ। ଯେପରି କୁକୁର, ଛେଳି ଓ ଶୁଆ ଆଦିଙ୍କୁ ଘରେ ପାଳିବା ଅନୁଚିତ, କାରଣ ସେହି ବ୍ୟକ୍ତି ଯଦି ଏହି ସବୁ ପଶୁପକ୍ଷୀମାନଙ୍କୁ ପାଳିଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼େ। ହେଲେ ଯେଉଁ ବ୍ୟକ୍ତିଙ୍କ ଗ୍ରହର ଚଳନ ଭଲ ଥାଏ, ସେହି ବ୍ୟକ୍ତି ଘରେ ଶୁଆ ପାଳି ଧନବାନ ହୋଇପାରିବେ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ଗ୍ରହ ଚଳନ ଠିକ୍ ନଥାଏ, ସେହି ବ୍ୟକ୍ତି ଶୁଆ ପୋଷିବା ଦ୍ୱାରା ତାର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଶୁଆ ଘରେ ରଖୁଥିଲେ ଏକଥା ପ୍ରତି ନିଶ୍ଚୟ ଧ୍ୟାନ ରଖନ୍ତୁ ଯେ ଲୁହାର ପିଞ୍ଜରାରେ ଶୁଆ ପାଳିବା ଅନୁଚିତ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପାପ ଲାଗିଥାଏ। ଯଦି ଲୁହାର ପିଞ୍ଜରାରେ ଶୁଆ ରଖିଥାନ୍ତି, ତେବେ ସେହି ପିଞ୍ଜରାରେ ଲାଲ ରଙ୍ଗ ଦେଇ ତାହାକୁ ରଙ୍ଗୀନ କରିଦିଅନ୍ତୁ, ନଚେତ ଷ୍ଟିଲ୍ କିମ୍ବା ଅଲଗା ଧାତୁରେ ବନାଯାଇଥିବା ପିଞ୍ଜରାରେ ଶୁଆକୁ ରଖିପାରିବେ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।